ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ କାଲି ଆପଣ ଦେଖିଥିବେ, ଯାଇଥିଲୁ ଶିରିଡ଼ି ବାବା ସାଇ ଟେମ୍ପଲକୁ। ଆଉ କାଲି ପ୍ରୋବ୍ଲେମ୍ କ'ଣ ହେଲା କି ସଟରଡେ, ସଣ୍ଡେ ତ ୱିକେଣ୍ଡ ଯେହେତୁ, ସେଥିପାଇଁ ବହୁତ ସମୟ ଲାଗିଗଲା ଦର୍ଶନ କରିବା ପାଇଁ। ତ 10ଟା 10:15ରେ ଯାଇଥିଲୁ, ଆସିଲା ବେଳକୁ 2ଟା 40 45 ହେଇଗଲା। ତ ଦ୍ୱାରିକା ମାଇ ଆଉ ଅନ୍ୟାନ୍ୟ ଟେମ୍ପଲ୍ କିଛି ଦେଖିପାରିଲୁନୁ। ଲାଷ୍ଟକୁ ବହୁତ ବାଧା ହେଇଥିଲା। ମିଲି ଆମର ପଳେଇଲା ଠକିନି, କହିଲା ମୋ ଗୋଡ଼ ବିନ୍ଧା ହେଉଛି, ଆମେ ପଳେଇବା, କାଲି ବୁଲିବାକୁ ଯିବା। ତ ଆଜି ସକାଳୁ ସକାଳୁ ଆମେ ବାହାରିଲୁ ନାସିକ। ନାସିକରେ କ'ଣ ଦେଖିବୁ? ତ୍ରୟମ୍ବକେଶ୍ୱର, ଗୋରାମ ମନ୍ଦିର, କାଲରାମ ମନ୍ଦିର, ପଞ୍ଚବଟୀ ଆଉ ମୁକ୍ତିଧାମ। ତ ଏସବୁ ଜିନିଷ ଆଜି ଦେଖିବୁ। କିନ୍ତୁ ଆମେ ଟ୍ରାଭେଲ୍ ଏଜେନ୍ସି ଥ୍ରୁରେ ଆମେ ଯାଉଛୁ। ଆଉ ଟ୍ରାଭେଲ୍ ଏଜେନ୍ସି ଥ୍ରୁରେ କେତେ ଟଙ୍କା ପଡ଼ିଲା? ପର୍ ହେଡ଼୍ ₹250। ତ କାଲି ଆମେ ବୁକ୍ କରିଦେଇଥିଲୁ, ପ୍ରି ବୁକିଂ କରିଥିଲୁ, ଆଡ଼ଭାନ୍ସ 100 ଟଙ୍କା ନେଲେ। ଏବେ ବୁଲିବା ଟାଇମ୍ ପୂର୍ବରୁ ଆଉ ଅନ୍ୟ ଅଲଗା ପଇସା ନେଇଯିବୁ। ତ ଏବେ ବାହାରିଲୁ ବୁଲିବାକୁ ଯିବା ପାଇଁ। ତ ସକାଳ 8ଟାରେ ଆମର ବସ୍। ତ ଏବେ ଚାଲନ୍ତୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ସାର୍ ଆମର ଯାଇଛନ୍ତି ତଳକୁ ଟିଫିନ୍ ପାଇଁ। ତ ଆମେ ଏବେ ବାହାରିଯିବୁ ତ୍ରୟମ୍ବକେଶ୍ୱର। ତ ଗାଡ଼ି ଅଛି 8ଟାରେ। ତ ଚାଲନ୍ତୁ, ଫଟାଫଟ ଯିବା, ବୁଲାବୁଲି କରିବା, ଆସିବା।
ତ ଫାଇନାଲି ଏବେ ଆସିକିରି ଗାଡ଼ି ଭିତରେ ପହଞ୍ଚିଗଲାଣୁ। ତ ଗାଡ଼ି ଜଲ୍ଦି ପଳେଇ ଆସିଲା ଯେହେତୁ ବାହାରଟା ଆମେ ଦେଖେଇ ପାରିଲୁନି।
ଆମର ବର୍ତ୍ତମାନ ଟାଇମ୍ 9ଟା, ଗାଡ଼ି ଆସିଗଲାଣି, ବହୁତ ଭିଡ଼ ଏବେ ହେଇଗଲାଣି।
100 କିଲୋମିଟର ଦେଖାଉଛି। ତ ଆଉ 100 କିଲୋମିଟର, କମ୍ ସେ କମ୍ 100 ଲାଗିବ। 100 ପରେ ଆମେ ଯିବା ନାସିକ। ତାପରେ ପବିତ୍ର ଧାମରେ କ'ଣ କ'ଣ ଚାଲିଲା।
ଜୟ ଶିବ ଶମ୍ଭୁ।
ଯେହେତୁ ତ୍ରୟମ୍ବକେଶ୍ୱର, ଆଜି ରବିବାର ଯେହେତୁ ଟିକେ ଭିଡ଼ ହେବ।
12ଟା ଜ୍ୟୋତିର୍ଲିଙ୍ଗରୁ ଗୋଟେ।
ରାତି 8ଟା 9ଟା ହେଇଯିବ। ଚାଲନ୍ତୁ ଦେଖିବା କେତେ ସମୟ ଲାଗୁଛି, କ'ଣ ହେଉଛି।
ଜୟ ଶିବ ଶମ୍ଭୁ।
ତ ଫାଇନାଲି ଆମେ ନାସିକରେ ପହଞ୍ଚିଗଲାଣି। ତ ଏବେ ଆମେ ଚାଲିଲୁ ମୁକ୍ତିଧାମ ବୁଲିବା ପାଇଁ। ତ ଯେହେତୁ
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ମୁକ୍ତିଧାମ ଟେମ୍ପୁଲରେ ପହଞ୍ଚି ଯାଇଛୁ, ଯେଉଁଟାକି ନାସିକରେ ଅବସ୍ଥିତ। ଇଏ ହେଉଛି ନାସିକର ଗୋଟେ ଫେମସ୍ ଟେମ୍ପୁଲ, ଯାହାର ନାଁ ହେଉଛି ମୁକ୍ତିଧାମ ଟେମ୍ପୁଲ। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ତ ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ।
ଆମେ ଦର୍ଶନ ସାରିକି ଆସିଲୁ। ଯେହେତୁ ଫଟୋ ଆଲାଉ ନାହିଁ, କିନ୍ତୁ ସମସ୍ତେ ଫଟୋ ଉଠାଉଛନ୍ତି। କିଛିଟା ଫଟୋ ଉଠେଇଛୁ ଆଉ କିଛିଟା ଭିଡ଼ିଓ କ୍ଲିପ୍ ବି ଆଣିସାରିଛୁ। ଖରା ବହୁତ ପ୍ରବଳ ହେଉଛି, ସେଥିପାଇଁ ଚଷମା ଲଗେଇ ଦେଇଛି। ତ ଚାଲନ୍ତୁ, ନେକ୍ସଟ କୁଆଡ଼େ ଯାଉଛୁ ମୁଁ ବି ନିଜେ ଜାଣିନି। ତ ଦେଖାଯାଉ ଟ୍ରାଭେଲିଂ ସରିଲା କୁଆଡ଼େ ନେଇକି ଯାଉଛନ୍ତି। ମୁଁ ଆପଣଙ୍କୁ ଦେଖେଇ ପାରିନଥିଲି, ଏଇଟା ହେଉଛି ତା ମେନ୍ ଗେଟ୍। ତ ଏପଟେ ଏମିତି ସିଧା ଗଲା ପରେ ଠିକ୍ ଲେଫ୍ଟ ସାଇଡ଼୍ରେ ପାର୍କିଂ ଅଛି ଆଉ ରାଇଟ୍ ସାଇଡ଼୍ରେ ମନ୍ଦିର। ତ ଲେଫ୍ଟ ସାଇଡ଼୍ରେ ଯାହା ଯେଉଁଟା ପର୍ସନାଲ୍ ଗାଡ଼ି ଆଣିଥିଲେ, ପର୍ସନାଲ୍ ଗାଡ଼ି ଯେଉଁ ଦେଖନ୍ତୁ, ଏପଟେ ପାର୍କିଂ ଚାଲିଛି। ଏଇଟା ହେଉଛି ଆମ ଗାଡ଼ି। ଗାଡ଼ି ନମ୍ବର ଦେଖିବାକୁ ପଡ଼ିବ, ମୁଁ ବି ଗାଡ଼ି ନମ୍ବର ଦେଖିନି।
चोटी तो करना ही पड़ने वाला है। अभी इधर है नौ मंदिर में 15 दर्शन, कालाराम, गोराराम, सीताम्मा गुहा, त्रिवेणी संगम, रामकुंड, अर्धनारीश्वर, पंचवटी के पांच पेड़। उसके बाद जाता है तपोवन। तपोवन में शूर्पणखा का नाक काटा हो जाएगा, लक्ष्मण रेखा, लंबा हनुमान, राम जी की कुटिया, ऐसा सब टोटल नौ मंदिर में 15 दर्शन आएगा। जिसको जिसको मालूम है वो वॉकिंग जा सकता है। 6 से 7 किलोमीटर के राउंड में 1 से 1.5 घंटा गाड़ी रुकेगा। इधर ऑटो प्लस गाइड चलता है। 50 रुपये जाना, 50 रुपये आना। जिसको कैसा जाना है, अपनी मर्जी से आप जा सकते हैं। 1 से 1.5 घंटे का टाइमिंग रहेगा। अगर जाना है तो चार चार पाँच पाँच जन का ग्रुप कर लो, ऑटो निकल। पहले नहाने जाना हमको।
ତ ଫାଇନାଲି ଆମେ ପଞ୍ଚବଟୀ ପାଖରେ ପହଞ୍ଚିଗଲୁ। ଗାଡ଼ି ଭିତରକୁ ଆଲାଉ ନାହିଁ, ତେଣୁ ଆମେ ଏଠି ଅଟୋ କରିକି ସାଙ୍ଗେ ସାଙ୍ଗେ ବାହାରକୁ ଯିବା ପାଇଁ। ଚାଲନ୍ତୁ ବୁଲି ନେବା ପଞ୍ଚବଟୀ। ଗାଡ଼ି ଏଇଠି ରହିଲା, ଏଠୁ ଆଗକୁ ଯିବା।